ତ ଦେଖନ୍ତୁ, ଏଇଟା ନିଜେ କରି ଦେଖ, ନିଜେ କରି ଦେଖ ଅଛି। ନିମ୍ନୋକ୍ତ ସମାନୁପାତି ସମ୍ବନ୍ଧୀୟ ଉକ୍ତି ଗୁଡ଼ିକରେ ଗୋଲ ବୁଲାଅ। ଯେଉଁଟା ସମାନୁପାତି ହେଇଥିବ, ଆମେ ସେଠି ଗୋଲ ବୁଲାଇବା। ତ ଫାଷ୍ଟ ବାଲା ଦେଖନ୍ତୁ, ଫାଷ୍ଟ ବାଲା ଆମେ କ'ଣ ଦେଖିବା? 4/7 is equal to 12/21। ତ ଦେଖନ୍ତୁ, କରିହେବ କି ନାହିଁ ଏଇଟା। 4 ତିରି 12, 3 ଚଉ 12, ସରି, 3 ଚଉ 12, 3 ସତା 21। ଏଟା ବି 4/7 ଅଛି, ଏଟାକୁ କାଟି ହେବ ନାହିଁ। ଏଟା ବି 4/7 ବାହାରୁଛି। ତ 4/7 is equal to 4/7 ହେଉଛି, ମାନେ ଦୁହେଁ ସମାନ ହେଉଛନ୍ତି। ତ ଏମାନେ ସମାନୁପାତିରେ ଅଛନ୍ତି। ତ ଆମେ ଗୋଲ ବୁଲେଇଦେବା ଏମିତି, ସମାନୁପାତିରେ ଅଛନ୍ତି। ଏବେ 2 ନମ୍ବରଟା ଦେଖନ୍ତୁ, 2 ନମ୍ବରଟା କ'ଣ ଅଛି? 8/3। 2 ନମ୍ବରଟା 8/3 is equal to 24/6। ତ 8/3କୁ ତ ଆଉ ଛୋଟ କରି କାଟି ହେବନି। 8 ଆଉ 3କୁ ଏଇଟା ଯିବ, 3 ଅଷ୍ଟା 24, 3 ଦୁଣେ 6। ତ 8/3 ଅଛି, ଏଇଟା 8/2 ଅଛି, ଦୁଇଟା ସମାନ ହେଉନାହାନ୍ତି। ତ ଏଇଟା ହେବ ନାହିଁ, ସମାନୁପାତି ହେବ ନାହିଁ। ଏଇଟା ଦେଖନ୍ତୁ, 3 ନମ୍ବରଟା, 3 ନମ୍ବରଟା 7/12, 7/12 ଅଛି, ଇକ୍ୱାଲ୍ ଟୁ 12/7। ଏଟା ବି ସମାନ ହେବ ନାହିଁ, not equal to. ତ ଇଏ ବି ହେବ ନାହିଁ ସମାନୁପାତି। ଏଇଟା ଦେଖନ୍ତୁ, 4 ନମ୍ବରଟା 21/6 ଅଛି, ଏଇଟା 35/10। ତ ଏଇଟା କାଟିଦେବା, 3 ସତା 21, 3 ଦୁଣେ 6। ତ ଏଇଟା 7/2 ହେଲା। ଏଇଟା 5 ସତା 35, 5 ଦୁଣେ 10। ଏଟା ବି 7/2, ଏଟା ବି 7/2। ତ ଇଏ ହେଇଯିବ। ଭି ଦେଖନ୍ତୁ, ଭିରେ ଅଛି 12/18। ଏଟାକୁ ଛୋଟ ଫର୍ମରେ ଲେଖିବା, 6 ଦୁଣେ 12, 6 ତିରି 18, 2/3 ହେଇଯିବ ଏଇଟା କାଟିଦେଲେ। 28/12। ଏଇଟା ଦେଖିବା, ଏଇଟା ହେବ କି? 4ରେ ଯିବ, 4 ସତା 28, 4 ତିରି 12, 7/3 ହେଇଯିବ। ତ ଏଇ ଦୁଇଟା ସମାନ ହେବେନି, ତ ଇଏ ବି ହେବନି ସମାନୁପାତି। ଏଇଟା ଦେଖନ୍ତୁ, ଭିଆଇ 24/8, ଏଇଟା କେତେ ହେଇଯିବ କାଟିଲେ? 8 ତିରି 24, 8 ଏକ 8, ତ ଇଏ 3/1 ହେଇଯିବ। 9/3, 3 ତିରି 9, 3 ଏକ 3, 3/1। ଏଇଟା ସମାନ ହେଉଛି, ତ ଏଇଟା ସମାନୁପାତି ହେଇଯିବ। ତ ଆପଣମାନେ ସେମିତି ଲେଖିବେ। ତ ଏଇଟା କହୁଛି ଦେଖନ୍ତୁ, 2 ନମ୍ବର, ତିନିଟି ଅନୁପାତ ଦିଅନ୍ତୁ, ତିନିଟି ଅନୁପାତ ଦିଅ ଯାହା 9/7 ସହିତ ସମାନ ହେବ, 9/7 ସହିତ ସମାନ ହେବ। ଏମିତିଟା କିଏ କିଏ ସମାନ ହେବେ? ସରି, 4/9 ସହିତ। ତିନିଟି ଅନୁପାତ ଦିଅ ଯାହା 4/9 ସହିତ ସମାନ ହେବ। ତ 4/9 ଏହାର ସହିତ ସମାନ ହେବା କଥା। ତ ଆମେ କ'ଣ କରିବା? ଏଠି 2 ଗୁଣନ କରିଦେବା ଏଠି ଉପର ତଲେ। ତ 4 ଦୁଣେ 8, 9 ଦୁଣେ 18। ତ ଗୋଟିଏ ଅନୁପାତ ହେଇଗଲା 8:18। ତାପରେ ଦେଇଦେବା 4/9 ଗୁଣନ 3 ଗୁଣନ କରିଦେବା, 4 ତିରି 12, 9 ତିରି 27। ଏଟା ଗୋଟେ ହେଇଯିବ 12 27। ତାପରେ 4/9 ସହିତ ସେମ୍ ଗୁଣନ କରିବା, 10 10 କରିଦେଉଛି। ଏଟା 4 ଦଶା 40, 9 ଦଶା 90, ଏଟା ବି ହେଇଯିବ। ତ ଏଇଟା ମାନେ ସବୁ କରିବା ଥିଲା। ତାପରେ ନେକ୍ସଟ ଦେଖନ୍ତୁ, 3 ନମ୍ବର କହୁଛି, 18/24 ସହିତ ସମାନୁପାତି ହେଉଥିବା ନିମ୍ନ ଅନୁପାତ ଗୁଡ଼ିକ ପରପଦ ପୂରଣ କର। ଏମାନଙ୍କୁ ପଦ କୁହାଯାଏ। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଏଇଟା ଲାଷ୍ଟରେ ଅଛି, ଲାଷ୍ଟରେ ଅଛି ବୋଲି ତାକୁ ପରପଦ ବୋଲି କୁହାଯାଏ। ଲାଷ୍ଟରେ ଅଛି ବୋଲି ପରପଦ, ମଝାରେ ଥିଲେ ମଧ୍ୟପଦ କୁହନ୍ତା। ଏଇଟା ମଧ୍ୟପଦ, ଏଇଟା ପ୍ରଥମ ପଦ, ଏଇଟା ପରପଦ। ତ ଏ ରେସିଓ ସହିତ ସମାନ ହେବା କଥା ଏମାନେ। ଆଉ ସେ ଅନୁସାରେ ଏଆର୍ ଭ୍ୟାଲ୍ୟୁ କେତେ, ଏଇଟା ସପୋଜ ଜାଣିନାହିଁ, ଏକ୍ସ ଦେଇଦେଲି ଆମେ। ତ ମୁଁ କ'ଣ ଲେଖିବି? 18/24 ସହିତ ସମାନ ହେବ ଇଏ 3/x। ତ ଆମେ କ'ଣ ବାହାର କରିବା? ଏକ୍ସ ଇକ୍ୱାଲ୍ ଟୁ ବାହାର କରିବା 18 ଇଣ୍ଟୁ ଏକ୍ସ, 18 ଏକ୍ସ, 24 ଇଣ୍ଟୁ 3। ତ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 24 ଇଣ୍ଟୁ 3 ବାଇ 18। 3 ଏକ 3, 3 18, 6 ଚଉ 24। ତ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? X equal to 4, x equal to 4 ହେଲା। ତ ଇଏ ହେଇଗଲା କେତେ? 4। ସେକେଣ୍ଡ ବାଲା ଦେଖ, ଫାର୍ଷ୍ଟ ପଦ ଦେଇଛି, ଲାଷ୍ଟ ପଦ ଦେଇନି। ତ ଏଇଟା ବି ଆମେ ବାହାର କରିବା। ଆମେ ଦେଖନ୍ତୁ, 18/24 is equal to 12 ଦେଇଛି, ତଲର ଦେଇନି ଲାଷ୍ଟ ପଦ, ତ ଏକ୍ସ ଦେଇଦେଉଛି। ଏମିତି ବି କାଟି ହୁଏ, ଏମାନଙ୍କୁ ଫାଷ୍ଟରୁ ଛୋଟ କରିପାରିବ। 6 ତିରି 18, 6 ଚଉ 24, ତ 3/4 ହେଇଗଲା। 3 into x, 3x is equal to 4 into 12। ତ x is equal to 4 into 12 by 3।
ତ 3 ଚଉ 12, 4 ରହିଲା, ଏଠି ଗୋଟେ 4 ଅଛି, 4 ଚଉ 16, x equal to 16 ହେଇଗଲା। ସେହିପରି ଏ ନମ୍ବରକୁ ତୁମେମାନେ କରିବ, ୟାକୁ ଆଉ ୟାକୁ ଛାଡ଼ି ଦେଇଛି ତୁମମାନଙ୍କ ପାଇଁ। ତ ଏଠି ଦେଖନ୍ତୁ ଦିଆଯାଇଛି ନିମ୍ନୋକ୍ତ ଆୟତ କ୍ଷେତ୍ର ଗୁଡ଼ିକୁ ଦେଖ। ଏଟା ସବୁ ଆୟତ କ୍ଷେତ୍ର, ଏଟା ସବୁ ଦେଖନ୍ତୁ ଆୟତକାର ଦୈର୍ଘ୍ୟ ପ୍ରସ୍ଥ ଦିଆହେଇଛି। କେଉଁ ଆୟତ କ୍ଷେତ୍ର ଗୁଡ଼ିକ ପରସ୍ପର ସହିତ ସମାନ? ପରସ୍ପର ସହିତ ସମାନ ହେବା ପାଇଁ କ'ଣ ହେବା କଥା? ସମାନୁପାତି ହେବା କଥା, ସମାନୁପାତି ହେବା କଥା। ଛୋଟ ବଡ଼ ହେଇଥିଲେ ବି ସମାନୁପାତି ହେବେ, କିନ୍ତୁ ତାର ଅନୁପାତ ସମାନ ହେବା କଥା। ଅନୁପାତ ସମାନ ହେଲେ ଆମେ ତାକୁ ସମାନୁପାତି ବୋଲି କହୁ। ତ କୋଉ କୋଉଟା ସମାନୁପାତି ହେବେ ଦେଖନ୍ତୁ, ଦେଖିକି କହିବେ ଆପଣମାନେ, ଦେଖିକି କହିବେ ଏଠି ମଧ୍ୟରୁ କୋଉ କୋଉଟା ସମାନୁପାତି ହେବେ। ତ ଏଟାକୁ ତୁମେମାନେ ସ୍କେଲରେ ଲେନ୍ଥ ମେଜର କରିବ, ଲମ୍ବାଇ। ସପୋଜ ଏ ଆଉ ଇ ର ଅଛି, ସପୋଜ ଏଟା 2 ଅଛି, ଏଟା 4 ଅଛି, ତ ରେସିଓ କେତେ ହେବ? ଏଟା ବ୍ରେଥ୍ ହାଇଟ୍, ତ 2/4 ହେବ। ଆଉ ଏଟା ସପୋଜ ବ୍ରେଥ୍ 4 ଅଛି, ଏଟା 8 ଅଛି ଲେନ୍ଥ, ତ ଇଏ 4/8 ହେବ। ତ 4/8 କରିଦେଲେ ଇଏ 1/2, ଇଏ ବି 2/4 କଲେ 1/2, ଦୁହିଁଙ୍କର ଅନୁପାତ ସମାନ ହେଉଛି, ତ ସେମାନେ ସମାନୁପାତି ହେବେ। ଆଉ ସମାନୁପାତି ହେଲେ ଦୁହେଁ ସମାନ ହେବେ ପରସ୍ପର ସହିତ? କେଉଁ ଆୟତ ଚିତ୍ର ଗୁଡ଼ିକ ପରସ୍ପର ସହିତ ସମାନ? ତ ଇଏ ଦୁଇଟା ସମାନ ହେବେ, ବାକି ସମସ୍ତଙ୍କର ନିଜେ ମେଜର କରିକି ନିଜେ କରିବ। ଏଇଟା ଗୁଡ଼ା ନିଜେ ସ୍କେଲରେ ମାପିବ, କେତେ ଲମ୍ବା ହେଉଛି ତାର ଅନୁପାତ ବାହାର କରିବ। ଏଠି ଦିଆଯାଇଛି ଦେଖନ୍ତୁ, ଲେଖା ହେଇଛି, ନିମ୍ନୋକ୍ତ ଆୟତ କ୍ଷେତ୍ରଟିକୁ ଦେଖ। ତୁମେ ନିଜ ଖାତାରେ ସମାନ ପ୍ରସ୍ଥ ଉଚ୍ଚତା ଅନୁପାତରେ ଏକ ଛୋଟ ଆୟତକ୍ଷେତ୍ର ଏବଂ ଏକ ବଡ଼ ଆୟତକ୍ଷେତ୍ର ଅଙ୍କନ କରିପାରିବ କି? ତ ଏହାର ସମାନ ଅନୁପାତରେ ମାନେ ଏଟାର ଲେନ୍ଥ ମାପିବାର ଅଛି। ସୋ ସପୋଜ ଏଟାର ଲେନ୍ଥ କେତେ ହେଇଯାଉଛି? 6 ଅଛି, ଏଟା 4 ଅଛି ସପୋଜ। ତ ଆମେ ଏଠାରୁ ଗୋଟେ ଛୋଟଟା ବନାଇବା ଆଉ ଗୋଟେ ବଡ଼ଟା ବନାଇବା, ଲେକିନ ଅନୁପାତ କ'ଣ ହେବା କଥା? ସମାନ ହେବା କଥା। ତ 6 ବାଇ 4ର ଗୋଟେ ଛୋଟଟା ବନାଇବା ପାଇଁ ଛୋଟ ଅନୁପାତ କରିବି। ତ ମୁଁ ଏଟାକୁ ଫାଷ୍ଟରେ ହାଫ୍ରେ ଡିଭାଇଡ଼ କରିଦେଉଛି। ହାଫ୍ରେ ଡିଭାଇଡ଼ କରିଦେବି ହେଲେ କେତେ ହେବ? 2 3 6, ତ 3 ହେଇଯିବ ଉପରଟା, 2 ଦୁଣେ 4। ତ 3 ବାଇ 2 ବାଲା ଗୋଟେ ବନେଇବି, ଯାହାର ମାନେ ଲେନ୍ଥଟା 3 ସେଣ୍ଟିମିଟର ଥିବ ଆଉ ଇଏ ହାଇଟ୍ଟା 2 ସେଣ୍ଟିମିଟର ଥିବ। ଏହାର ଅନୁପାତ ସହିତ ସମାନ ହେଇଯିବ। ଏଟା ବି 4 ବାଇ 6। ଆଉ ବଡ଼ଟା କ'ଣ କରିବି? 6 ବାଇ 4 ସହିତ 2 ଗୁଣନ କରିଦେବି। ତ କେତେ ହେଇଯିବ? 6 ଦୁଣେ 12, 4 ଦୁଣେ 8। ତ ଆଉ ଗୋଟେ ମୁଁ ବଡ଼ଟା ବନେଇବି, ଯାହାର ଲେନ୍ଥ ହେବ 12, ଇଏ ବ୍ରେଥ୍ ହେବ 8। ବ୍ରେଥ୍ କୁହ କି ହାଇଟ୍ କୁହ, 8 ସେଣ୍ଟିମିଟର। ତ ତିନିଟି ଯାକ ରେସିଓ ସମାନ ହେବେ। 2 ବାଇ 3 ଇକ୍ୱାଲ୍ ଟୁ 4 ବାଇ 6 is equal to 8 Bai 12। ତ ତୁମେ ଏଟା ନିଜେ ବନେଇବ ନିଜର ଖାତାରେ। କିଛି ବି ନେଇପାର, ମୁଁ ଅନ୍ୟଟା ନେଇଛି, ତୁମେ ବି ଅନ୍ୟଟା ନେଇପାର, କିନ୍ତୁ ତିନିଟା ସମାନ ରେସିଓ ହେବା କଥା। ତ ଦେଖନ୍ତୁ 6 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ପ୍ରତିଛବିଟି ରଙ୍ଗୀନ ଇଟା ବ୍ୟବହାର କରି ତିଆରି ହେଇଥିବା ଆଧାର ସହିତ ଏକ ଲମ୍ବା ଇଟା କାନ୍ଥର ଏକ ଛୋଟ ଅଂଶକୁ ଦର୍ଶାଉଛି। ମାନେ ଗୋଟେ ବହୁତ ବଡ଼ ଗୋଟେ ଅଛି କାନ୍ଥଟା, କାନ୍ଥର କିଛି ଅଂଶ ତୁମକୁ ଦେଖାଦେଉଛି। ପ୍ରତ୍ୟେକ କାନ୍ଥ ସମଗ୍ର କାନ୍ଥରେ ଏକ ଆଧାରରେ ଜାରି ହେଇଛି ଆଉ ଗୋଟେ ଟାଇପର ବନା ହେଇଛି, ମାନେ ଗୋଟେ ଡିଜାଇନର। ଧୂସର ଇଟା ଏବଂ ରଙ୍ଗୀନ ଇଟା ଅନୁପାତରେ କେତେ? ଧୂସର ଇଟା ଆଉ ରଙ୍ଗୀନ ଇଟାର ଅନୁପାତ କେତେ? ଅନୁପାତକୁ ସରଳତମ ରୂପ ମାନେ ଛୋଟ ରୂପରେ ଲେଖିବାକୁ ଚେଷ୍ଟା କର କହିଛି। ତ ଆଉ ଥରେ ପଢ଼ିବା। ନିମ୍ନୋକ୍ତ ପ୍ରତିଛବିଟି ରଙ୍ଗୀନ ଇଟା ବ୍ୟବହାର କରି ତିଆରି ହେଇଥିବା ଆଧାର ସହିତ ଏକ ଲମ୍ବା ଇଟା କାନ୍ଥର ଏକ ଛୋଟ ଅଂଶକୁ ଦର୍ଶାଯାଉଛି। ଲମ୍ବା ଇଟା କାନ୍ଥର କିଛି ଅଂଶ ଦିଶୁଛି ଆମକୁ। ପ୍ରତ୍ୟେକ କାନ୍ଥ ସମଗ୍ର କାନ୍ଥରେ ଏହି ଆଧାର ଜାରି ରହିଛି, ମାନେ ଏମିତି ଡିଜାଇନରେ ବନିଛି, ଇଏ ଶାଢ଼ୀ ଯେମିତି ଡିଜାଇନ ବନେ ସେମିତି ଡିଜାଇନରେ ବନିଛି। ଧୂସର ଇଟା ଏବଂ ରଙ୍ଗୀନ ଇଟା ଅନୁପାତରେ କେତେ? ଅନୁପାତ ଗୁଡ଼ିକୁ ସରଳତମ ରୂପରେ ଦେବାକୁ ଚେଷ୍ଟା କର। ତ ଅନୁପାତ କେତେ ଗୋଟେ ଡିଜାଇନର? ତ କେତେ ହେଇଯିବ ଭାଇ? ଅନୁପାତ ପାଇଁ ଆମକୁ କ'ଣ ଦରକାର? ଗୋଟେ ଡିଜାଇନରେ ଆମେ ବାଛିଦେବା ହେଲେ ଆମର ହେଇଯିବ। ଗୋଟେ ଡିଜାଇନରେ କେତେ ଲାଗିଛି ଜାଣିଦେବା, ତାହେଲେ ହେଇଯିବ। ମାନେ କିଛି ଧୂସରଟା ଲାଗିଛି ଆଉ କିଛି ରେଡ୍ଟା ଲାଗିଛି। ତ ଦେଖନ୍ତୁ, ମୁଁ ଏ ଡିଜାଇନକୁ ନେଉଛି, ଏ ଡିଜାଇନରେ ଗୋଟେ ଧୂସର ଆଉ ଗୋଟେ ରେଡ୍, ଆଉ ଏମିତି ତ ଡିଜାଇନ ଅଛି। ଏଟାର ତ ଅଧା ଅଛି, ଛାଡ଼ନ୍ତୁ, ଏଟା ଅଧା ଅଛି, ଆଉ କିଛି ଏଠି ଲମ୍ବା କାନ୍ଥଟା ତ ଏଠି ଅଧା ଦେଇନାହିଁ, ତ ଛାଡ଼ନ୍ତୁ ଏ ସାଇଡ୍। ଆଉ ଏଇଟା ଆଉ ଗୋଟେ ଅଛି, ଦେଖନ୍ତୁ, ଆଉ ଗୋଟେ ସେମ୍ ଡିଜାଇନଟା ଏଠୁ ଷ୍ଟାର୍ଟ ହେଇକି ଏଇଟା ଏ ଡିଜାଇନଟା ଅଛି। ତ କୌଣସି ଗୋଟିଏ ଆମକୁ ଦରକାର। ତ ଏଠି କେତେଟା ଧୂସର ଏଇଟା ଲାଗିଛି ଦେଖନ୍ତୁ, ଏଇଟା 2 3 5 5 4 9। ତ ଧୂସର ଏଇଟା କେତେ ହେଲା? ଧୂସର ଏଇଟା is equal to 9। ଏଟା କଲର ଇଟା, ରଙ୍ଗ ଇଟା, ରଙ୍ଗୀନ ଇଟା, ରଙ୍ଗୀନ ଇଟା କେତେ ହେବ? 1 2 3 4 5 6, କେତେ ହେଇଗଲା? 6। ତ ଟୋଟାଲ କାନ୍ଥରେ ଏ ଡିଜାଇନ ହିଁ ଅଛି, ଗୋଟେ ଧୂସର ଆଉ ଗୋଟେ ରଙ୍ଗୀନ। ତାପରେ ଦେଖନ୍ତୁ ଧୂସର ରଙ୍ଗୀନ, ତାପରେ ଧୂସର ଆଗକୁ ରଙ୍ଗୀନ ଥିବ, ଏଠି ରଙ୍ଗୀନ ଅଛି, ଧୂସର ଅଧା ଅଛି, ତ ଏମିତି ଅଛି। ତ ଗୋଟେ ଆମେ ପ୍ୟାଟର୍ନକୁ ନେଇଯିବା, ଗୋଟେ ଟାଇପର ପ୍ୟାଟର୍ନକୁ ନେଇଯିବା, ତ ଆମେ ତାର ଅନୁପାତ ଜାଣିଦେବା, ସମସ୍ତଙ୍କୁ ଗଣତି କରିବା ଦରକାର ନାହିଁ। ତ ଧୂସର ଇଟା ରଙ୍ଗୀନ ଇଟା, ତାର ରେସିଓ କେତେ ହେବ, ଅନୁପାତ କେତେ ହେବ? ତ ଧୂସର ଇଟା 9, ରଙ୍ଗୀନ ଇଟା 6, ତ ଏଇଟା 9 ବାଇ 6 ହେଇଗଲା। ସ୍ମଲେଷ୍ଟ ଫର୍ମରେ ଲେଖିବା କହିଛି, ସରଳତମ ରୂପ। 3 3 9, 3 ଦୁଣେ 6, ତ 3 ବାଇ 2। ଏଇଟା ତାର ରେସିଓଟା 3 ବାଇ 2, ରେସିଓଟା 3 ବାଇ 2, କିନ୍ତୁ ବହୁତ ସାରା ଇଟା ଲାଗିଥିବ, ଆଉ ଯେତେଟା ଇଟା ବି ଲାଗିଥାଉ ତାର ରେସିଓ 3 ବାଇ 2 ହେବ। ନେକ୍ସଟ ଦେଖନ୍ତୁ, ଏଟାର ଗୋଟେ ପ୍ୟାଟର୍ନ ଦେଖନ୍ତୁ, 2 ନମ୍ବରର ପ୍ୟାଟର୍ନ ଦେଖନ୍ତୁ ଏମିତି ଅଛି ସମ୍ବଲପୁରୀ ଶାଢ଼ୀ ଟାଇପ୍ର। ତ ମୁଁ ଏଠୁ କଟ୍ କରିଦେଉଛି, ଏ ମଝାଠୁ ଏଟା ଗୋଟେ ଏଠୁ କଟ୍ କରିଦେଉଛି, ହେଲା। ଆଉ ଏମିତି ସବୁ ଡିଜାଇନ୍ ଅଛନ୍ତି। ଏଟା ବି ଡିଜାଇନଟା, ଏଟା ବି ଡିଜାଇନଟା, ଏଟା ବି ଡିଜାଇନଟା, କିନ୍ତୁ ଆମକୁ ଗୋଟେ ନେଲେ ଜଣା ପଡ଼ିଯିବ କ'ଣ ହେଉଛି କ'ଣ ନାହିଁ। ତ ଦେଖନ୍ତୁ ଭାଇ, ହିସାବ କିତାବ ଟିକେ ଲଗେଇଦେବ। ଦେଖନ୍ତୁ, ଏ ଫାଷ୍ଟ ଇଟାର ହାଫ୍ ଆସିଛି, ତ ମୁଁ ହାଫ୍ ଲେଖିଲି, ପ୍ଲସ୍ ଏଇଟା ଦୁଇଟା ଇଟା, ଏଇଟା ହାଫ୍ ଆସିଛି, ତାପରେ ଏଇଟା ଗୋଟେ ଅଛି 1, ପ୍ଲସ୍ ଏଇଟା ଦେଖନ୍ତୁ, ଏଇଟା ଦୁଇଟା ଇଟା ଥିଲା, ମଝାରୁ ଡିଭାଇଡ୍ ହେଇଛି, ତ ଏଇଟା 1 ଆସିବ, 1 ପ୍ଲସ୍ ଏହା ସହିତ, ସରି, ଆମେ ଏଟାକୁ ନେବା, ଏଟାକୁ ଆମେ ନେବା ନାହିଁ, ଇଏ ବାଲା ମିଡିଲରେ ଯେଉଁ ଅଛି ଏଟାକୁ ନେବା, ଏଠୁ ଏଠି ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଟା ହାଫ୍, ଏଇଟା 1, ତ ହାଫ୍ 1 ଲେଖିଲି। ତାପରେ ତଲକୁ ଦେଖନ୍ତୁ, ଏଇଟା 1, 1 ଲେଖିଲି। ତାପରେ ଏଇଟା ହାଫ୍ ଅଛି, ତା ପାଇଁ ହାଫ୍ ଲେଖିଲି, ହାଫ୍ ଇଟା, ପ୍ଲସ୍ ଏଟା ବି ହାଫ୍ ଇଟା, ତା ପାଇଁ ବି ହାଫ୍ ଲେଖିଲି, ପ୍ଲସ୍ ଏଟା ଦେଖନ୍ତୁ ଦୁଇଟା ଏଇଟା ଥିଲା ଏଠୁ ଏ ପର୍ଯ୍ୟନ୍ତ, ତ ଭାଗ ହେଇଛି, ତ ଗୋଟେ ଏଇଟା ପ୍ଲସ୍ ଏଠି ଦେଖନ୍ତୁ ହାଫ୍ ଇଟା ହାଫ୍, ଆଉ ଏଠି ଗୋଟେ 1 ଅଛି, ତ 1 ପ୍ଲସ୍ ମଝାରେ କେତେଟା ଇଟା ଅଛି, 1 2 3 4, ଏଟା 4 କରିଦେଉଛି, ପ୍ଲସ୍ ଏଠି ଦେଖନ୍ତୁ ଉପର ସାଇଡ୍ ଆଡ଼େ ଦେଖିବା, ଗୋଟେ ଫୁଲ୍ ଗୋଟେ ହାଫ୍, 1 ପ୍ଲସ୍ ହାଫ୍ ଏଟା ଗଲା। ତାପରେ ଦେଖନ୍ତୁ ଏଟା ଗୋଟିଏ ଅଛି, କାହିଁକି ନା ମଝାରୁ ଦୁଇ ଭାଗ କରାହେଇଛି, ତ ଏଟା ଗୋଟିଏ ପ୍ଲସ୍ ଏଟା ଦେଖନ୍ତୁ ଏଟା ଅଧା ଅଛି, ଏଟା ଦେଖନ୍ତୁ ଏଟା ବି ଅଧା ଅଛି, ଏଟା ଦେଖନ୍ତୁ ଦୁଇଟା ଥିଲା ଭାଗ କରାହେଇଛି, ଏଟା ଗୋଟେ ହେବ। ଏଟା ଦେଖନ୍ତୁ ଗୋଟେ ଅଛି ଫୁଲ୍ ଆଉ ଗୋଟେ ହାଫ୍, ତ 1 ପ୍ଲସ୍ ହାଫ୍, ତ କେତେ ହେଲା, କେତୋଟି 1 ଅଛି ଦେଖନ୍ତୁ, 1 2 2 3 4 4 4 8 9 10 11 12, 12 ପ୍ଲସ୍ ହାଫ୍ କେତୋଟି ଅଛି ଦେଖନ୍ତୁ, 1 2 3 4 5 6 7 8, 8 ହାଫ୍ ଅଛି, 8 ଇଣ୍ଟୁ ହାଫ୍ 2 4 8, ତ 12 4 16, 16ଟା ଇଟା ହେଇଗଲା। ତାପରେ ରେଡ୍ଟା କେତେ, କଲର୍ଟା କେତେ ଅଛି ଦେଖିବା। ଏଇଟା ତ ଧୂସର ଇଟା, ଧୂସର ଇଟା, ଧୂସର ଇଟା ଥିଲା, ତ କଲର୍ଟା କେଉଁଟା ଅଛି, 1 2 3 4 5 6 7 8 9 10 11 12। ଆଉ ରଙ୍ଗୀନ ଇଟା କେତେଟା ଅଛି, ରଙ୍ଗୀନ ଇଟା ଅଛି 12ଟା, ତ ତାର ଅନୁପାତ କେତେ ହେବ ଭାଇ? ଆମେ ଗୋଟେ ଡିଜାଇନର ନେଉଛୁ, ଗୋଟେ ଡିଜାଇନର ଜଣା ପଡ଼ିଗଲେ ସାରା ଡିଜାଇନର ରେସିଓ ବି ସମାନ ହେବ। ତ ଆମକୁ ଖାଲି ଗୋଟେ ଡିଜାଇନ ଦରକାର, ଉପରେ ବି ଗୋଟେ ଡିଜାଇନ ନେଲେ ଏଠି ବି। ତ ଧୂସର ଇଟା ବାଇ ରଙ୍ଗୀନ ଇଟା, ଧୂସର ଇଟା ଅଛି 16ଟା, ରଙ୍ଗୀନ ଇଟା 12ଟା ଅଛି। ତ ଦେଖନ୍ତୁ 4 4 16, 4 3 12, ଏଟା କେତେ ହେଇଯିବ 4/3। ତ ଦୁହିଁଙ୍କର ଅନୁପାତ ସମାନ ହେଉନାହିଁ, ଇଏ 4/3 ହେଲା, ଉପର ବାଲା 3/2 ହେଇଥିଲା ଏଟା। ଆଶା କରୁଛି ବୁଝି ଯାଇଥିବେ।